ରାଜସ୍ୱ ଫାଇନ୍ ଭୟରେ ଲଘୁଜାତ ସାମଗ୍ରୀ ପରିବହନ ବନ୍ଦ ଆନ୍ଦୋଳନରେ ଟ୍ରାକ୍ଟର ମାଲିକ ସଂଘ। ଲୋକେ ନାହିଁ ନଥିବା ହଟହଟା ହେଉଥିବା ବେଳେ ବାଲି, ପଥର, ଇଟା ମାତ୍ରାଧିକ ମୂଲ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କଲେଣି ଲୋକେ।
ମୋତେ ଆବାସ ଯୋଜନା ଘର ମିଳିଛି। ଆଜି ମୋର ଛାତ ଲେଭେଲ୍ ହେଇକିରି ଖାଡ଼ି ଭିଡ଼ା ସରିଗଲାଣି। ମୋତେ ଗୁଡ଼ି ମିଳୁନି କି ବାଲି ଟିକେ ମିଳୁନି। ସେଥିପାଇଁ ମୋତେ ବହୁତ ଦରକାର ବାଲି ଆଉ ଗୁଡ଼ି। ଆଜି ମୁଁ ବାଲି ଜଣଙ୍କୁ ପଚାରିଥିଲି, ସିଏ ମୋତେ 2500 ଟଙ୍କା କହିଥିଲା, ଆଉ ଗୁଡ଼ି ବି କହିଥିଲା 5200 ଟଙ୍କା କହିଥିଲା। ଆବାସ ଯୋଜନା ଆମକୁ 2 ଲକ୍ଷ ଟଙ୍କା ଟୋଟାଲି ମିଳିଥିଲା, 4 ଲକ୍ଷ ଚିଲ୍ଲେ ଆମର ଖର୍ଚ୍ଚ ହେଲାନି। ସେଥିପାଇଁ ଆମେ ଟିକେ ଦୁଃଖ ମନେ କରୁଛୁ। ଏବେ ପର୍ଯ୍ୟନ୍ତ ଆମକୁ ବାଲି ନା ଗୁଡ଼ି ଏପର୍ଯ୍ୟନ୍ତ ସହଯୋଗ କିଛି ମିଳିପାରୁନି।
ଆସନ୍ତୁ ଜାଣିବା ପୁରା ଘଟଣା ସମ୍ପର୍କରେ। କବିସୂର୍ଯ୍ୟନଗର ତହସିଲ ଅଧୀନରେ ଥିବା ପାହାଡ଼ରୁ ପଥର ପରିବହନ ସମୟରେ ଆର୍ ଫର୍ମ ଯାଞ୍ଚ କରି ତହସିଲଦାର ଫାଇନ୍ ଆଦାୟ କରିବାକୁ ନେଇ ଟ୍ରାକ୍ଟର ମାଲିକମାନେ ଅସନ୍ତୋଷ ପ୍ରକାଶ କରି 10 ଦିନ ହେଲା ପରିବହନ ବନ୍ଦ କରିଥିବା କହିଛନ୍ତି। ପ୍ରଶାସନର ମାତ୍ରାଧିକ ଫାଇନ୍ ଆଦାୟ ଉଦ୍ୟମକୁ ବିରୋଧ କରି ଆଜି ବନଦେବୀ ମନ୍ଦିରରେ ବନଦେବୀ ଟ୍ରାକ୍ଟର ମାଲିକ ସଂଘର ଏକ ବୈଠକ ବସିଥିଲା। ମାଲିକ ସଂଘର କହିବା ଅନୁସାରେ,
ବାଲି ଆଉ ମାଟିକି ଆଉ ଯେଉଁ ଗୁଡ଼ି ଫୁଡ଼ି ଗୁଡ଼ା ସବୁ ଆମକୁ କାଗଜ GST bill ଦେଉଛନ୍ତି, ପଥର ୱାଇ ଫର୍ମ ଦେଉଛନ୍ତି, କିନ୍ତୁ ମୁରୁମ ମାଟି ପାଇଁ ଆଜ୍ଞା ଆମେ ପଇସା ଦେଇକି ଚଲାଉଛୁ, ଯାହାଦ୍ୱାରା କି ଆମର ଗାଡ଼ି ଯାକ ଧରିଲେ 20,000 ଟଙ୍କାରୁ କିଛି କମ୍ ପକାଉନାହାନ୍ତି। ତା ଫଳରେ ଆମର ଗାଡ଼ି ଯେଉଁ ଆମର ଯେଉଁ ସଭ୍ୟ ଭାଇମାନେ ଅଛନ୍ତି, ସେମାନେ ଚଲାଇବା ପାଇଁ ଡରୁଛନ୍ତି ସେମାନେ। ତେଣୁକରି ଯେ ଗାଡ଼ି ଷ୍ଟ୍ରାଇକ୍ କରିବା, ତହସିଲଦାର ସହିତ ମିଶିଲେ ତହସିଲଦାର କହୁଛନ୍ତି ଏ ମାସରେ 2000 ଦେବ, ଆର ମାସକୁ 3000 ଦେବ। ଏସବୁ ପ୍ରକାର ସମସ୍ୟା ହେଉଛି, ଯାହାଦ୍ୱାରା କି ସଂଘ ବନ୍ଦ କରି ରଖାହେଇଛି।
କବିସୂର୍ଯ୍ୟନଗର ତହସିଲଦାର 20ରୁ 30 ହଜାର ଫାଇନ୍ ଦାବି କରୁଥିବା ଅଭିଯୋଗ କରିବା ପରେ ଏହାକୁ ବିରୋଧ କରି ମାତ୍ରାଧିକ ଫାଇନ୍ ଦାବି କଲେ ଲୋକଙ୍କ ଉପରେ ପଥର ବାଲି ମୂଲ୍ୟ ମାତ୍ରାଧିକ ପଡ଼ୁଛି, ଏଣୁ କୌଣସି ସମାଧାନ ନ ହେବା ଯାଏଁ ପରିବହନ ବନ୍ଦ ରଖିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଗରିବ ଗୁରୁବାମାନେ ଆବାସ ଯୋଜନାରେ ଘର କରିପାରୁନଥିବା ବେଳେ ସରକାର ମୂଲ୍ୟ ଅନୁଯାୟୀ ଘର ତିଆରି କରିବାକୁ ସକ୍ଷମ ହୋଇପାରୁନାହାନ୍ତି ବୋଲି କହିଛନ୍ତି। ଏପଟେ ଟ୍ରାକ୍ଟର ମାଲିକ ସଂଘର ଅଭିଯୋଗକୁ ଖଣ୍ଡନ କରି ତହସିଲଦାର କହିଛନ୍ତି, ମାତ୍ରାଧିକ ଫାଇନ୍ କାହାକୁ ପକାଯାଇନି। ସରକାରୀ ନିୟମ ଅନୁସାରେ ଆର୍ ଫର୍ମ ନଥିଲେ ଫାଇନ୍ ଆଦାୟ କରାଯାଏ। ଗତ ମାସରେ ଗୋଟିଏ ବି ଫାଇନ୍ ଆଦାୟ ହୋଇନି। ପଥର ସୈରତରୁ ପଥର ସରୁନି, ଟାର୍ଗେଟ କମ୍ ହେଉଛି, ରାଜସ୍ୱ କ୍ଷତି ହେଉଛି। ଏଣୁ ରାଜସ୍ୱ ଫାଙ୍କୁଥିବା ପରିବହନ ଉପରେ ଚଢ଼ାଉ ଚାଲିଛି ବୋଲି ତହସିଲଦାର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏପଟେ ଚଢ଼ାଉ ଜାରି ରହିଲେ ପରିବହନ ବନ୍ଦ ପାଇଁ ମାଲିକଙ୍କ ଚେତାବନୀ ହୋଇଛି।
ବନ୍ଦ କରିବା କାରଣ, ଏବେ ଆଗେ ମିଶ୍ର ବାବୁ ଥିଲେ ତହସିଲଦାର, ତାଙ୍କ ଦ୍ୱାରା ଆମେ କଥାବାର୍ତ୍ତା ହେଇକରି ତାଙ୍କ ଯେମିତି ରୟାଲ୍ଟି ମାଗୁଥିଲେ ଗଭର୍ଣ୍ଣମେଣ୍ଟକୁ ରୟାଲ୍ଟି ଦେଉଥିଲୁ, ତାଙ୍କ ଦ୍ୱାରା ହିଁ ଠିକ୍ଠାକ୍ ଚାଲିଥିଲା। ଏବେ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି ତହସିଲଦାର, ତାଙ୍କେ ଟୋଟାଲି ଆମ କଥା ଶୁଣୁନାହାନ୍ତି। ତାପରେ ପେନାଲ୍ଟି ବି ବେଶୀ ପକାଉଛନ୍ତି। ସେ ମିଶ୍ର ବାବୁ ବୋଧେ 5000, 7000, ଏ ମ୍ୟାଡ଼ାମ୍ 20,000 ଟୁ ଷ୍ଟାର୍ଟିଂ 20,000, 30,000, 25,000। ଆମେ ସଙ୍ଗରେ ଥାଇକିରି, ମୋ ଗାଡ଼ି ମୁଁ ସଙ୍ଗରେ ଥାଇକିରି ବି ପଥର ଗୋଟେ ଟ୍ରିପ୍ ଆଣିଥିଲି, ମୋତେ 20,000 ଟଙ୍କା କହିଲେ। 2 ଦିନ ଗାଡ଼ି ରହିଲା ତହସିଲ ଅଫିସରେ, ପେନାଲ୍ଟି 18,000 କାଟିକିରି ଆଇଲି।
କ'ଣ ହେଉଛି ସମାଧାନ? ସରକାରୀ କାମ ଗରିବଙ୍କ ଆବାସ ପାଇଁ କେବେ ବାଟ ଫିଟିବ ଦେଖିବାକୁ ବାକି ରହିଲା। Bureau report, viral news.